ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କି ଯେତେବେଳେ ଆମେ ଲୋନ୍ କରିଥାନ୍ତି, ସେତେବେଳେ ଆମକୁ ଲୋନ୍ର ଟେନସନ୍ ବହୁତ ଥାଏ। ଯିଏ ଲୋନ୍ କରିଛନ୍ତି ସେ ଜାଣିଛନ୍ତି କେତେ କଷ୍ଟ। ଯେତେବେଳେ ଲୋନ୍ଟା କ୍ଲିଅର୍ ହେଇଯାଉଥିବ ତ ଠିକ୍ ଅଛି, କିନ୍ତୁ ଯଦି ଆମର କୌଣସି ଚାକିରିରେ ବାଧା ଆସିଲା ବା ଆମେ ଠିକ୍ ଭାବରେ କରିପାରିଲେନି, ଦେଇପାରିଲେନି, ଲୋନ୍ର ଇଣ୍ଟରେଷ୍ଟ ବଢ଼ି ଚାଲିଲା, କିଛି ସିଭିଲ୍ ଖରାପ ହେଇଯାଉଛି ବା କିଛି ଟେନସନ୍ ହେଉଛି, ଖାଲି ଯେ ଆମେ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି ତାହା ନୁହେଁ, କେଉଁ କେଉଁ ବ୍ୟକ୍ତି ପାଖରୁ ଆମେ ଲୋନ୍ ଆଣିଥାନ୍ତି, ହ୍ୟାଣ୍ଡ ଲୋନ୍ ଆଣିଥାନ୍ତି, ସେ କୌଣସି ପ୍ରକାର ବି ଲୋନ୍ ହେଉଥାଏ ନା କାହିଁକି, ଲୋନ୍ଟା ହେଉଛି ଲୋନ୍। ପ୍ରଥମ କଥା ହେଉଛି ଲକ୍ଷ୍ମୀ ନୃସିଂହ ଋଣମୋଚନ ସ୍ତୋତ୍ର ପାଠ କରିବେ ସକାଳେ ଏବଂ ସନ୍ଧ୍ୟା ସମୟରେ ପାଠ କଲେ। କିନ୍ତୁ ଏକ ସୁନ୍ଦର ଉପାୟ କହୁଛି, ଆପଣ କ'ଣ କରିବେ, ଅଲଗା ଅଟା ଯେଉଁଟାକି ଆପଣଙ୍କ ଘରେ ଯେଉଁ ଅଟା ଆପଣ ଖାଉଛନ୍ତି ସେ ଅଟାକୁ ଆପଣ ବ୍ୟବହାର କରିବେନି। ଆପଣ ଗୋଟେ ହାଫ୍ କେଜି ଅଟା ପୁରା କିଣି ଆଣିବେ ଅଲଗା, ଆପଣଙ୍କର ପୂଜା ଘରେ ରଖିବେ। ସେ ଅଟାରେ କ'ଣ କରିବେ, ଆପଣ ଅଟାକୁ ଚକଟି ଦେବେ, ଚକଟିକି ଚାରି ମୁହଁର ଦୀପ ବନେଇଦେବେ। ଚକଟି ଦେଲେ, ଚକଟିକି ଯେମିତି ଆମେ ସବୁ ତ ମଣ୍ଡା କାକରା ପିଠା ତିଆରି କରୁଛୁ ନା ନାହିଁ, ସେମିତି ଭାବରେ ହେଇପାରିବ। ଯଦି ପୁରୁଷ ପିଲାମାନେ ନ କରିପାରିବେ, ଘରର ମହିଳାମାନେ ଅଛନ୍ତି ସେ ବି କରିଦେବେ। ଅଟାକୁ ଚକଟି ଦେଲେ, ଚକଟିକି ଚାରି ମୁହଁ ଥିବ, ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର, ଚାରି ମୁହଁ ଦୀପ ଟିକେ ବନେଇଦେବେ। ଚାରି ମୁଖର ଦୀପକୁ ବନେଇଦେଲେ, ଦୀପକୁ ବନେଇ ଦେଇ ସାରିଲା ପରେ ଏଥିରେ କ'ଣ କରିବେ, ଆପଣ ଏଟାକୁ ସକାଳୁ ବନେଇବେ। ଏଇଟା ମଙ୍ଗଳବାର ଏବଂ ଶନିବାରରେ କରିବେ। ଯଦି ଶନିବାର ନ କରିପାରୁଛନ୍ତି, ମଙ୍ଗଳବାର ସହିତ ଶନିବାର କଲେ ବହୁତ ଭଲ। ଯଦି ଶନିବାର ନ କରିପାରିବେ, ପ୍ରତ୍ୟେକ ମଙ୍ଗଳବାର କମ୍ପଲସରି କରିବା ନିହାତି ଜରୁରୀ। ମଙ୍ଗଳବାର ଦିନ ସକାଳୁ ଆପଣ ଚକଟି ଦେଲେ, ଚକଟିକି ତାପରେ କ'ଣ କରିବେ, ସେଥିରେ କ'ଣ କରିବେ, ସୋରିଷ ତେଲ ଦେବେ। ଘରର ରୋଷେଇ ଘରେ ବ୍ୟବହାର ହେଉଥିବା ସୋରିଷ ତେଲକୁ ବ୍ୟବହାର କରିବେ ନାହିଁ, ଅଲଗା ସୋରିଷ ତେଲ କିଣିକି ଆଣିବେ। ସୋରିଷ ତେଲରେ ଚାରି ମୁହଁରେ ଚାରୋଟି ବଳିତା ଆପଣ ଦେଇଦେବେ। ଦେଇକି ଏହାକୁ କ'ଣ କରିବେ, ଅଶ୍ୱତ୍ଥ ବୃକ୍ଷ ଯେଉଁ ଜାଗାରେ ଅଛି, ଅଶ୍ୱତ୍ଥ ବୃକ୍ଷ ଯେ ଖାଲି ଯେଉଁ ଜାଗାରେ ଆମେ ମନ୍ଦିର ଅଛି ସେଠି ଯେ ଯିବା ତାହା ନୁହେଁ, କୌଣସି ବି ଜାଗାରେ ଅଶ୍ୱତ୍ଥ ବୃକ୍ଷ ଅଛି, ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ଚାରି ମୁହଁ ବାଲା ଦୀପ ଲଗେଇବେ ଏବଂ ଦୀପକୁ ହାତ ପାପୁଲିରେ ରଖିକି ସେଠି ଜାଗାରେ ଆପଣ କହିବେ କି ମୁଁ ଏଇଭଳି ଭାବରେ ଋଣ ଅବସ୍ଥାରେ ଅଛି, ମୁଁ କେମିତି ଋଣମୁକ୍ତ ହେବି। ଏଇଠି ବହୁ ଜଣଙ୍କ ମନରେ ପ୍ରଶ୍ନ ଆସେ ଯେ ଆମେ ଇନକମ୍ ନ କଲେ ଆମର କ'ଣ ଦୀପ ଲଗେଇଲେ ଆମର ଋଣ ସୁଝିବ? ବହୁତ ଜଣ ଅଛନ୍ତି ଏମିତି ଭାବନ୍ତି। ସେଇ ଯେଉଁ ଭାବନା ଆସିଯିବ ନା, ସେଇଠି ହିଁ ଆପଣଙ୍କୁ ବ୍ରେକ୍ କରିଦେଲା। ତେଣୁ ଏମିତି ଭାବନାଟା ପ୍ରଥମେ ଆଣିବେନି। ଏଇ ଦୀପଟା ଆମେ ଏଇଥିପାଇଁ ଲଗେଇବା ଯେଉଁଦ୍ୱାରା କି ଆମର ଅଟକି ଯାଇଥିବା କାର୍ଯ୍ୟ, ଆମର ତ ଅର୍ଥଟା ଆସିଲେ ତ ଆମେ ଦେବା, କେଉଁ ଆସୁଥିଲା ତ ଦିନେ, ଆଜି କାହିଁ ବନ୍ଦ ହେଇଯାଇଛି। ତ ଏଇଟା ଆମେ କରିବା ଦ୍ୱାରା ଗୋଟେ ବାଟ ଫିଟି ଯାଇଥାଏ। ଯେଉଁ ଗ୍ରହମାନଙ୍କର ଅଟା ଦୀପ, ସୋରିଷ ତେଲ, ମଙ୍ଗଳବାର ଏବଂ ସନ୍ଧ୍ୟା ସମୟ, ଏସବୁ ଗ୍ରହମାନଙ୍କ ସହିତ କନେକ୍ଟ ଅଛି। ତେଣୁ ଏଇ ଉପାୟଟି କରିବା ଦ୍ୱାରା ଆମର ବାଧା ବନ୍ଧନ, ଆମକୁ ରାସ୍ତା କ୍ଲିନ୍ ହେଇଯାଇଥାଏ। ଆପଣଙ୍କ ପାଖରେ ଗାଡ଼ି ଅଛି, ଡ୍ରାଇଭର ଅଛି, ସବୁ ଅଛି, ହାଇୱେରେ ଗୋଟେ ବହୁତ ବଡ଼ ଗଛ ମାନେ ଭାଙ୍ଗିକି ପଡ଼ିଛି, ଆପଣ କ'ଣ ସେଠି ଗାଡ଼ି ନେଇକି ଯାଇପାରିବେ? ତମକୁ ରାସ୍ତାକୁ କ୍ଲିନ୍ କରିବାକୁ ପଡ଼ିବ। ଯୋଗ ଅଛି, ସଂଯୋଗ ବନେଇବାକୁ ପଡ଼ିବ। ତେଣୁ ଆପଣ ଯେତେବେଳେ ଏଇ ଦୀପକୁ ବନେଇକି ଆପଣ ହାତରେ ବନେଇବେ ଦୀପ, ସୋରିଷ ତେଲ ଦୀପ, ଚାରିମୁଖୀ ଦୀପ ଆପଣ ଲଗେଇବେ, ଆପଣଙ୍କର ଯେଉଁ ସବୁ ଅବଷ୍ଟାକଲ ଗୁଡ଼ାକ ଅଛି, ଯେଉଁ ସବୁ ବାଧା ଅଛି, ସେ ବାଧା ଅଟୋମେଟିକ୍ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଦୂର ହୋଇଗଲା ପରେ ଆପଣଙ୍କୁ ଋଣ ଶୁଝିବା ପାଇଁ ବା ଆପଣଙ୍କର ଚାକିରି ହଠାତ୍ ଚାକିରି ପଳେଇ ଯାଇଛି, ଆପଣ କେମିତି ଲୋନ୍ ଦେବେ? ତ ଏଇଟା ହେଉଛି ଆପଣଙ୍କର ଲୋନ୍ ଶୁଝିବା ପାଇଁ ହିଁ ବାଟ ସେ ଆପଣଙ୍କୁ ତିଆରି କରିବ। ଆଜି ସମୟ ହେଇଯାଇଛି, ଶ୍ରଦ୍ଧାର ସହିତ ଏ ଉପାୟକୁ କରନ୍ତୁ, ଦେଖିବେ ରେଜଲ୍ଟ ନିଶ୍ଚୟ ଭାବରେ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।